ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନାଁରେ ନୂଆ ଏତଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ଆଉ ଏକ ନୂଆ ଏଫଆଇଆର୍ ଦାଖଲ କରିଛି ଇଓଡବ୍ଲ୍ୟୁ। ବରିଷ୍ଠ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ 6 ଜଣ ସହଯୋଗୀ ଏବଂ ବ୍ୟବସାୟିକ ସଂସ୍ଥା ବିରୁଦ୍ଧରେ ଏକ ନୂଆ ମାମଲା ଦାଖଲ କରାଯାଇଛି। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନ୍ୟାସନାଲ ହେରାଲ୍ଡ ମାମଲାରେ ଏହି ଏଫଆଇଆର୍ ଦାଖଲ କରିଛି। 2000 କୋଟି ମୂଲ୍ୟର ସମ୍ପତ୍ତି ସହିତ କଂଗ୍ରେସ ନିୟନ୍ତ୍ରିତ କମ୍ପାନୀ ଆସୋସିଏଟ୍ ଜର୍ନାଲ୍ସ ଲିମିଟେଡ୍କୁ ଠକେଇ ଭାବରେ ଅଧିଗ୍ରହଣ କରିବା ପାଇଁ ଏକ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ କରାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁଯାୟୀ ଏହି ଏଫଆଇଆର୍ ଅକ୍ଟୋବର 3 ତାରିଖରେ ପଞ୍ଜୀକୃତ ହୋଇଥିଲା, ଯଦିଓ ଏହାର ବିବରଣୀ ବର୍ତ୍ତମାନ ସାର୍ବଜନୀନ ହୋଇଛି। ଏହି ଏଫଆଇଆର୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟାଳୟ ତଦନ୍ତ ୟୁନିଟ୍ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଉପରେ ଆଧାରିତ, ଯାହା ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟର ଧାରା 66(2) ଅନୁଯାୟୀ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିଛି। ଧାରା 66(2) ଇଡିକୁ ଅନ୍ୟ ଏକ ତଦନ୍ତକାରୀ ସଂସ୍ଥାକୁ ଏକ ଅପରାଧ ତଦନ୍ତ କରିବାକୁ ଏବଂ ଏକ ଏଫଆଇଆର୍ ଦାଖଲ କରିବାକୁ ଅନୁମତି ଦେଇଥାଏ।